ମର୍ଣ୍ଣିଂ, ନମସ୍କାର। 8 ଜୁନ୍ ଶନିବାର। ଆଜି ନ୍ୟୁମରୋଲୋଜିରେ 8 ନମ୍ବର, ଶନିଙ୍କର ବି ନମ୍ବର ଅଛି। ଆଜି ମଙ୍ଗଳ ପୁନର୍ବସୁ ନକ୍ଷତ୍ରରେ କୁ ଆସୁଛନ୍ତି, ରାହୁ ମଧ୍ୟ ଅଛନ୍ତି। ଇଏ ରାହୁ ମଙ୍ଗଳ ଏକ ନକ୍ଷତ୍ରରେ ରହୁଛନ୍ତି। ମଙ୍ଗଳ ଠିକ୍ ଅଛନ୍ତି ତାଙ୍କର ବନ୍ଧୁଙ୍କ ନକ୍ଷତ୍ରରେ, କିନ୍ତୁ ରାହୁ ରହିଛନ୍ତି ଏକତ୍ର। ରାହୁ ମଙ୍ଗଳ ବହୁତ ବଡ଼ ଶତ୍ରୁ। ଏଣୁ ଏବେ କିଛି ଲଢ଼େଇ ଝଗଡ଼ା, ପୋଡ଼ିଯିବା, ଡ୍ୟାମେଜ୍ ହେବା, ପାଖ ଦେଶ ସହିତ ଲଢ଼େଇ ହେବା, ଆର୍ମି ଡିପାର୍ଟମେଣ୍ଟ ଏବେ ବହୁତ ଆଲର୍ଟ ରହିବେ। ତା ସହିତ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ରହିବେ। ଆଉ ଟିକେ ଆକ୍ସିଡେଣ୍ଟର ଯୋଗ ଅଛି ଏବେ। କିଛି ମାଇଣ୍ଡ ଡିଷ୍ଟର୍ବ ହେବ କିମ୍ବା ନର୍ଭ ପ୍ରୋବ୍ଲେମ୍ ହେବା, ଏସବୁର ଟିକେ ହେଲ୍ଥ, କାରଣ ବୁଧଙ୍କ ଘରେ ବି ଅଛନ୍ତି ଏମାନେ ସବୁ, ଏଇସବୁ ଡିଷ୍ଟର୍ବ ହେବ। ସେଥିପାଇଁକି ଆପଣ ରେଗୁଲାର ବିଷ୍ଣୁ ସହସ୍ରନାମ କରନ୍ତୁ, ପଢ଼ନ୍ତୁ, ଶୁଣନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ସ୍ପେଶାଲି ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ ପ୍ରତିଦିନ। ଯିଏ ସତ୍ୟ, ଧର୍ମ, ନ୍ୟାୟରେ ଥାଏ, ସେ ହେଉଛି ଏକ ଓପନ୍ ଷ୍ଟ୍ରକ୍ଚର ବା ଖୋଲା କିତାବ। ନିଜକୁ ଲୁଚେଇବା କିଛି ଆବଶ୍ୟକ ହୁଏ ନା। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ବିଜି ସିଡ୍ୟୁଲ୍ ଭିତରେ ଆପଣ ଏକ କିଛି ଆଚିଭ୍ କରିବେ। ବୃଷ ରାଶି, ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଗକୁ ବଢ଼ିବେ, କରିବା ପାଇଁକି ମଧ୍ୟ ଏନର୍ଜି ମିଳିଯିବ। ମିଥୁନ ରାଶି, ବିଭିନ୍ନ ଦିଗରୁ ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି କାମ, ଇମ୍ପୋର୍ଟାଣ୍ଟ କାମ ପ୍ଲାନିଂ କରନ୍ତୁ, ଏବେ କରନ୍ତୁ ନାହିଁ, କିଛି ଲସ୍ ହେଇପାରେ, ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। କର୍କଟ ରାଶି, ମାଇଣ୍ଡ ଆଜି ଚେଞ୍ଜ ହେବ। କୌଣସି ଜିନିଷରୁ ଆପଣ ଆଜି ଲାଭ ପାଇବେ। ବହୁତ ବଢ଼ିଆ ଫ୍ୟାମିଲି ଲାଇଫ୍ ରହିବ। ସିଂହ ରାଶି, ଆପଣ କୌଣସି କାମକୁ ନେଇକି କିଛି ଡିଷ୍ଟର୍ବ ରହିବେ, କିଛି ଲସ୍ ହେଇପାରେ, ଖର୍ଚ୍ଚ ବି ଅଛି, ଆପଣ କେୟାରଫୁଲ୍ ରୁହନ୍ତୁ, ନୂଆ କାମ କରନ୍ତୁ ନାହିଁ। କନ୍ୟା ରାଶି, ଫୋନ୍ ଦ୍ୱାରା କିଛି କାମ ହେଇଯିବ, ଏନର୍ଜେଟିକ୍ ରହିବେ, ଖୁସି ରହିବେ, ପାଖ ପାଖ ଜାଗାକୁ ଟ୍ରାଭେଲ୍ କରିବେ। ତୁଳା ରାଶି, ଆପଣ ଆଜି କିଛି କିଣିବା ପାଇଁକି ଟ୍ରାଏ କରିବେ, ଖର୍ଚ୍ଚ ତ ଅଛି, ବହୁତ ବିଜି ରହିବେ। ବିଛା ରାଶି, କିଛି ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆଜି ପସନ୍ଦର ଖାଦ୍ୟ ମିଳିବ ଆଉ ପସନ୍ଦ ଜାଗାକୁ ବି ଯିବେ। ଧନୁରାଶି, କେହି ବିରକ୍ତ କରିଦେଇପାରନ୍ତି। ଆପଣ କୋର୍ଟ କଚେରୀ କାମକୁ ରୁ କିଛି ଆପଣ ଶିକ୍ଷା ମିଳିବ। ଆପଣଙ୍କର ହେଲ୍ଥକୁ କେୟାର ନିଅନ୍ତୁ। ମକର ରାଶି, ପରିବାର ସହଯୋଗ ମିଳିଯିବ, କୌଣସି ନୂଆ କାମରୁ ଖୁସି ପାଇବେ। କୁମ୍ଭ ରାଶି, ଆପଣ ସିକ୍ରେଟିଭଲି କାମ କରିବେ, ମିଶିକି ଜଏଣ୍ଟ କିଛି ପ୍ରପର୍ଟି ଉପରେ ଷ୍ଟେପ୍ ନେବେ। ଆଉ ଆପଣଙ୍କୁ ଆଜି କୌଣସି ଜିନିଷ ବିଷୟରେ, ସିକ୍ରେଟ୍ ଜିନିଷରେ ଜଣା ଆପଣଙ୍କୁ ମାଲୁମ ହେବ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଛି ନୂଆ ପ୍ରସ୍ତାବ ଆସିବ। ଆପଣ ଆଜି ପୂଜା ପାଠ ବି କରିବେ, ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ ଷ୍ଟେପ୍ ନେବେ। ଆପଣ ଯଦି କୌଣସି ବ୍ୟକ୍ତିକୁ ବିରକ୍ତ କରୁଛନ୍ତି, ଇରିଟେଟ୍ କରୁଛନ୍ତି, ମେଣ୍ଟାଲ ଟେନସନ୍ ଦେଉଛନ୍ତି, ଛୋଟ ଛୋଟ କଥାରେ ରାଗିକି ଗାଳି ବି ଦେଉଛନ୍ତି, ଆପଣଙ୍କ ଜାତକରେ ଚନ୍ଦ୍ର ଶନି ବହୁତ ଖରାପ ସ୍ଥିତି ହେଇଯିବେ। ଯେଉଁମାନଙ୍କର ଏଇ ଚନ୍ଦ୍ର ଶନି ଥାଆନ୍ତି, ଭଲ ସ୍ଥିତିରେ ନଥାଏ, ସେମାନେ ଏଇଭଳି କାର୍ଯ୍ୟ କରନ୍ତି। ଆର ରିମେଡ଼ି ହେଉଛି ଆପଣ ଏହାକୁ ବନ୍ଦ କରନ୍ତୁ। ଯେତେ କଷ୍ଟ ହେଲେ କୌଣସି ବ୍ୟକ୍ତିକୁ, ନିଜ ଲୋକକୁ ଆପଣ ଇରିଟେଟ୍ କରନ୍ତୁ ନାହିଁ କିମ୍ବା ଆପଣ ତାଙ୍କୁ ମେଣ୍ଟାଲ ପ୍ରେସର ଦିଅନ୍ତୁନି। ଆ ଦ୍ୱାରା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ, ଆପଣଙ୍କର ଦାନ୍ତର, ପାଟିର କିଛି ପ୍ରୋବ୍ଲେମ୍ ହେବ ଆଉ ଆପଣ ହେଲ୍ଥ ବି ପ୍ରୋବ୍ଲେମ୍ ହେବ। ଶନିଙ୍କର ବହୁତ ବଡ଼ ଦଣ୍ଡ ମିଳିବ। ବି କେୟାରଫୁଲ୍।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।